ରାୟଗଡ଼ା ସହରରେ ପୁଣି ଲଜ୍ଜା ଘଟଣା ସାମ୍ନାକୁ ଆସିଛି, ଜଣେ ଦାଦନ ଫେରନ୍ତା ମହିଳାଙ୍କୁ ବଳାତ୍କାର। ରାୟଗଡ଼ା ସହରରେ ପୁଣି ଏକ ଲଜ୍ଜା ଘଟଣା ସାମ୍ନାକୁ ଆସିଛି। ଜଣେ ଦାଦନ ଫେରନ୍ତା ମହିଳାଙ୍କୁ ବଳାତ୍କାର କରାଯାଇଥିବା ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଦୀପକ ନାୟକଙ୍କୁ ଥାନାରେ ରଖି ପଚରାଉଚରା କରୁଛି। ଅନ୍ୟପଟେ ଆଜି ପୀଡ଼ିତାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଛି। ଗତକାଲି କୋରାପୁଟ ଜିଲ୍ଲା କୁମ୍ଭାରୀପୁଟ ଅଞ୍ଚଳର ଦାଦନ ଦମ୍ପତି ନିଜ ଅଞ୍ଚଳକୁ ଫେରିବା ପାଇଁ ରାୟଗଡ଼ା ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ତେବେ କୌଣସି ବସ୍ ନ ମିଳିବାରୁ ଅଭିଯୁକ୍ତ ଦୀପକ ନାୟକ ଦାଦନ ଦମ୍ପତିକୁ ରାତ୍ରିଯାପନ ପାଇଁ ସହାୟତା ଦେବାକୁ କହି ପ୍ରଥମେ ସ୍ୱାମୀଙ୍କୁ ରାୟଗଡ଼ା ସହରର ରୋହିତ କଲୋନୀରେ ଥିବା ଏକ ଘରକୁ ନେଇଥିଲେ। ପରେ ଉକ୍ତ ମହିଳାଙ୍କୁ ବାଇକ୍ ଯୋଗେ ସେହି ଅଞ୍ଚଳର ଅନ୍ୟ ଏକ ସ୍ଥାନକୁ ନେଇ ବଳାତ୍କାର କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ ଅଭିଯୁକ୍ତଙ୍କ ଘଟଣାସ୍ଥଳକୁ ନେଇ ଛାନଭିନ କରିବା ସମୟରେ ଘଟଣାସ୍ଥଳକୁ ଅଭିଯୁକ୍ତର ରୁମାଲ ଓ ଟୋପି ଉଦ୍ଧାର କରିଛି। ଏନେଇ ଟାଉନ ଥାନା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.